ଅପରାହ୍ନରେ ବିଏମସି କମିଶନରଙ୍କ ପ୍ରେସ୍ ମିଟ୍। କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ବିଏମସି କମିଶନର। ଅପରାହ୍ନ 4:30ରେ ବିଏମସି କମିଶନରଙ୍କ ପ୍ରେସ୍ ମିଟ୍ ରହିଛି। କରୋନା ସଂକ୍ରମଣ ବୃଦ୍ଧି ନେଇ କରିପାରନ୍ତି କିଛି ନୂଆ ଘୋଷଣା। ଗତକାଲି ଭୁବନେଶ୍ୱରରୁ 1119 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଏମସି କମିଶନରଙ୍କ ପ୍ରେସମିଟ୍ ରହୁଛି ଅପରାହ୍ନ 4:30ରେ ରହୁଛି ଏବଂ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦି ଗତକାଲିର କଥା ଆମେ କହିବା, ଭୁବନେଶ୍ୱର କଥା, ତେବେ ବିଏମସି ଅଞ୍ଚଳରେ ହଜାରେରୁ ଅଧିକ, ପାଖାପାଖି 1100 ପଜିଟିଭ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ବର୍ତ୍ତମାନର ତ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ ଆଜିର ଫିଗର ଯେହେତୁ ଆସିନାହିଁ, ଫିଗରକୁ ତ ଅପେକ୍ଷା କରିବା, ପର୍ଟିକୁଲାର ଫିଗରକୁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତଙ୍କ ତୁଳନାରେ ନିହାତି ଭାବରେ ଭୁବନେଶ୍ୱରରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ଏପଟେ ବିଏମସି କମିଶନରଙ୍କ ପ୍ରେସମିଟ୍ ଉପରେ ବି ଗୁରୁତ୍ୱାରୋପ ରହୁଛି, କାହିଁକିନା ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସ୍ଥିତି ଗୋଟେ ପ୍ରକାରର ଅଣାୟତ୍ତ ହେବାରେ ଲାଗିଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଟିକେ ଅଣାୟତ୍ତ ଆଡ଼କୁ ଯାଉଛି, ଯଦି ଭୁବନେଶ୍ୱର ସାମଗ୍ରିକ ଭାବରେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ପଜିଟିଭ କେସ୍ ବଢ଼ିବାରେ ଲାଗିଛି। 30 ତାରିଖ ଯଦି କଥା ଆମେ କହିବା, ଯାହାକି କାଲିର ଡାଟା ଯେଉଁ ହିସାବରେ 1796 ପଜିଟିଭ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବାହାରିଛି, ତ ସେଇ ହିସାବରେ ଯଦି ଆମେ ଦେଖିବା ତ ଭୁବନେଶ୍ୱରରେ ମଧ୍ୟ 1119 ପଜିଟିଭ କେସ୍ ସାମ୍ନାକୁ ଆସିଛି।
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ,
ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆଜି ଯେତେବେଳେ 4:30 ସମୟରେ ବିଏମସି କମିଶନର ସିଧାସଳଖ ଭାବରେ ସହରବାସୀଙ୍କୁ ଉଦ୍ବୋଧନ ଦେବେ, ସହରବାସୀଙ୍କ ସହିତ ଗଣମାଧ୍ୟମ ଜରିଆରେ ସହରବାସୀଙ୍କୁ କ'ଣ ମତ ରଖିବେ, ତାଙ୍କର ମତ ପୋଷଣ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରର ପଜିଟିଭ କେସ୍ ବର୍ତ୍ତମାନ ବଢ଼ୁଛି, ତ ନିହାତି ରୂପରେ ବିଏମସିର କାର୍ଯ୍ୟଦକ୍ଷତା ଉପରେ ନିହାତି ରୂପରେ ସମସ୍ତେ ଦେଖୁଛନ୍ତି, କାର୍ଯ୍ୟଦକ୍ଷତା କେମିତି ଆଗକୁ ବଢ଼ାଯାଉଛି। ଯେଉଁଠି ଲୋକ ଅଧିକରୁ ଅଧିକ ଲୋକ ରହୁଛନ୍ତି ସେ ଜାଗାକୁ ସିଲ୍ କରାଯାଉଛି। ଯଦି ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଅନ୍ୟ ଜାଗା ଗୁଡ଼ିକ କଥା କୁହନ୍ତୁ, ଯେଉଁଠିକି ଆମେ ଦେଖିଛେ 48 ଘଣ୍ଟା ପାଇଁ ବିଏମସି ତରଫରୁ ତାକୁ ସିଲ୍ ମଧ୍ୟ କରାଯାଇଛି। ଏଇ ତୁଳନାତ୍ମକ ଭାବରେ ଯଦି 29 ତାରିଖରେ ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1408 ପଜିଟିଭ ବାହାରିଥିଲା। ସେଇ ତୁଳନାତ୍ମକ ଭାବରେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ 851 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ତ ଦିନକୁ ଦିନ ଯେଉଁଭଳି ଭାବେ ପଜିଟିଭ କେସ୍ ବଢ଼ୁଛି, ନିହାତି ରୂପରେ ଏହା ଚିନ୍ତାଜନକ ବିଷୟ ଉଭୟ ଖୋର୍ଦ୍ଧା ଜିଲ୍ଲାର ଯେତିକି ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ଏବଂ ଭୁବନେଶ୍ୱର ବାସିନ୍ଦା ପାଇଁ। ତ ସମସ୍ତଙ୍କର ଫୋକସ୍ ରହିଛି ଆଜି ଯେତେବେଳେ ବିଏମସି କମିଶନର 4:30 ବେଳେ କ'ଣ କହିବେ, ଯେଉଁ ସହରବାସୀଙ୍କୁ କ'ଣ କହିବେ। କାରଣ ମୁଖ୍ୟତଃ ଯଦି ଦେଖିବା, ଆଗରୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଭୋର 5ଟା ଯାଏଁ ବଳବତ୍ତର ରହୁଛି, ତ ତାର ସମୟ ସୀମାକୁ ମଧ୍ୟ କମାଇ ଦିଆଯାଇପାରେ। ଆଉ ଯଦି ଲୋକମାନଙ୍କୁ ଅପିଲ ମଧ୍ୟ କରିପାରନ୍ତି, ଯେଉଁମାନେ ଗାଇଡ଼ଲାଇନକୁ ମାନୁନାହାନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ସରକାରଙ୍କ ନିୟମ ପ୍ରଣୟନ ଯାହା କରିଛନ୍ତି ତାହାକୁ ଯେଉଁମାନେ ମାନୁନାହାନ୍ତି, ସେ ତାକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରିପାରନ୍ତି। ତ ବିଏମସିର ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି, ରାଜଧାନୀର ଯେଉଁମାନେ ବାସ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ଦାୟିତ୍ୱ ରହିବ ସେ ସମ୍ପର୍କରେ ମଧ୍ୟ କହିପାରନ୍ତି ବିଏମସି କମିଶନର। ତା ସହିତ ଯେଉଁଭଳି ଭାବରେ 1000 ଉପରେ ପଜିଟିଭ କେସ୍ ଭୁବନେଶ୍ୱରରେ ରହୁଛି, ତାହା ମଧ୍ୟ ସମସ୍ତଙ୍କ ଚିନ୍ତା ବଢ଼ାଇଛି, ବିଏମସିର ଅଧିକାରୀଙ୍କ ଚିନ୍ତା ମଧ୍ୟ ବଢ଼ିଛି। ତ ଏ ଦୃଷ୍ଟିକୋଣରୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବା ସେ ସମ୍ପର୍କରେ ମଧ୍ୟ ସହରବାସୀଙ୍କୁ ବିଏମସି କମିଶନର କହିଦେଇପାରନ୍ତି। ତ ଏଇ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିବ। ତା ସହିତ ଆମେ ଦେଖିବା ପଜିଟିଭ କେସ୍ ଯେଉଁଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି, ଯଦି ଆମେ 25 ତାରିଖ କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ 875 ପଜିଟିଭ କେସ୍ ଥିଲା। ଯଦି ଭୁବନେଶ୍ୱର ଆମେ କଥା କହିବା, 683 ପଜିଟିଭ କେସ୍ ଥିଲା। 26 ତାରିଖରେ 998 ଯେତେବେଳେ ଖୋର୍ଦ୍ଧାରେ ରହିଥିଲା, ସେତେବେଳେ 708 କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲା। 27 ତାରିଖ ଯଦି କଥା ଆମେ ଦେଖିବା, 1092 ଯେତେବେଳେ ଖୋର୍ଦ୍ଧାରେ ଥିଲା, 773 ପଜିଟିଭ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲା। ତ ଭୁବନେଶ୍ୱରରେ ପାଖାପାଖି 60ରୁ 70 ଭାଗ ପଜିଟିଭ କେସ୍ ଖୋର୍ଦ୍ଧାରେ ଯାହା ରହୁଛି, ତାର 60ରୁ 70 ଭାଗ ପଜିଟିଭ କେସ୍ କେବଳ ଭୁବନେଶ୍ୱର ରହୁଛନ୍ତି। ତ ଏ ଦୃଷ୍ଟିକୋଣରୁ ଦେଖିଲେ ଆମକୁ ଏୟାରପୋର୍ଟ ଏବଂ ଯଦି ଦେଖିବା ବିମାନ ବନ୍ଦର, ଏସବୁ ଉପରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି।
ବିଲକୁଲ ଚିନ୍ମୟ, ଆମେ ଯଦି କହିବା, ଯଦି ଲାଷ୍ଟ 24 ଆୱାର୍ସକୁ ଦେଖିବା, ଆମେ ଗତ 24 ଘଣ୍ଟାକୁ ଯଦି ଦେଖିବା, ତେବେ ଦେଶ ଅପେକ୍ଷା ରାଜ୍ୟରେ 2.59% ଯଦି ଦେଶ ଅପେକ୍ଷା ଦେଶରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ରାଜ୍ୟରେ କେବଳ ତାର 2.59 ରାଜ୍ୟରେ ଚିହ୍ନଟ ହୋଇଛନ୍ତି।
କାରଣ
ତ ଇଏ ଗୋଟିଏ ପ୍ରକାରର ସ୍ଥିତି ଉତ୍ପନ୍ନ କରୁଛି, ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ତା ସହିତ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ଯେତିକି ପଜିଟିଭ ବାହାରିଛନ୍ତି, ବାକି 18 ଡିଷ୍ଟ୍ରିକ୍ଟରୁ ଇଏ ପଜିଟିଭ ସଂଖ୍ୟା ଏଇ ଦୁଇଟାର ମିଶେଇଲେ, ଏଇ ଦୁଇଟା ଡିଷ୍ଟ୍ରିକ୍ଟର ମିଶେଇଲେ ଅଧିକ ବି ରହୁଛି। ଚିନ୍ମୟ, ଇଏ ନିହାତି ଭାବରେ ଗୋଟେ ପ୍ରକାରର ଗମ୍ଭୀରତା ସୃଷ୍ଟି କରିଛି କହିପାରିବା।
ଦେଖନ୍ତୁ, ଯଦି ଏପ୍ରିଲ ମାସ ଆମେ କଥା କହିବା, ଏପ୍ରିଲ ମାସରେ ପାଖାପାଖି 1,13,000 ପଜିଟିଭ କେସ୍ ସାରା ରାଜ୍ୟରେ ଚିହ୍ନଟ ହୋଇଛି। ଯଦି ଦେଖିବା ଦୈନିକ ସଂକ୍ରମଣ ଯାହା 6000, ତାପରେ 8000, ଆଜି 10,413ରେ ପଜିଟିଭ ସଂଖ୍ୟା ପହଞ୍ଚିଛି ଦୈନିକ ସଂକ୍ରମଣ ସାରା ରାଜ୍ୟରେ। ତ ଏହା ନିଶ୍ଚିତ ରୂପେ ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା। ସରକାରଙ୍କର ଚିନ୍ତା ବଢ଼ିବ, ଯଦି ଦେଖିବା ରାଜଧାନୀବାସୀଙ୍କର ଚିନ୍ତା ବଢ଼ିବ, ସାରା ରାଜ୍ୟର ବାସୀଙ୍କର ଚିନ୍ତା ବଢ଼ିବ। କାରଣ କେବଳ ଏପ୍ରିଲ ମାସରେ ହିଁ 1,13,000ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଏପ୍ରିଲ ମାସରେ ଖାଲି ଚିହ୍ନଟ ହୋଇଛି। ଯଦି ଏପ୍ରିଲ ମାସରେ ଖୋର୍ଦ୍ଧା କଥା ଆମେ ଦେଖିବା, ଖୋର୍ଦ୍ଧାରେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 1 ତାରିଖରେ 68 ମୋଟରୁ ପଜିଟିଭ କେସ୍ ଚିହ୍ନଟ ହୋଇଥିଲା। ତେବେ ଆଜିକି ଦେଖିବା ଯଦି, ଆଜି ଡେଟ୍ରେ ଦେଖିଲା ବେଳକୁ 1800 ଉପରେ ପଜିଟିଭ କେସ୍ ଚିହ୍ନଟ ହେଲାଣି। ତ ନିହାତି ରୂପରେ ଗୋଟିଏ ମାସ ଭିତରେ ଯେତେବେଳେ ଏତେ ଡିଫରେନ୍ସ ରହୁଛି ପଜିଟିଭ କେସ୍ ଭିତରେ, ନିହାତି ରୂପରେ ସମସ୍ତଙ୍କ ମନରେ ଛାନିଆ ପଶିବା, ତା ସହିତ ସମସ୍ତଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ସରକାରଙ୍କ ତରଫରୁ ବାରମ୍ବାର ମଧ୍ୟ କୁହାଯାଇଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ଆମେ ଯଦି ସଚେତନ ହେବା, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିୟମ ପ୍ରଣୟନ କରାଯାଇଛି, ତାହାକୁ ଯଦି ମାନିବା, ନିହାତି ରୂପରେ ଆମେ ଏଇ ଯୁଦ୍ଧରେ ବିଜୟ ଲାଭ କରିପାରିବା। କାରଣ ଗୋଟିଏ ଏବେ ନୁହେଁ, ଗୋଟିଏ ବର୍ଷରୁ ପ୍ରଥମ ଲହରରୁ ଆମେ ଯଦି ଦେଖିବା ସରକାରଙ୍କ ଗାଇଡ଼ଲାଇନକୁ ମାନି ଆମେ ଏଇ ଯୁଦ୍ଧରେ ସାମିଲ ହୋଇଛେ, ରାଜଧାନୀର ବାସିନ୍ଦା ସାମିଲ ହୋଇଛନ୍ତି, ରାଜ୍ୟର
ବିଲକୁଲ ଚିନ୍ମୟ, ଆମେ କହିପାରିବା ମୋଟାମୋଟି ଭାବେ ଯେ ଯଦି କୋଭିଡ ଗାଇଡଲାଇନକୁ ପ୍ରପରଲି ଆମେ ମାନୁଛେ, ତେବେ ନିହାତି ଭାବରେ ଆମେ କୋଭିଡ ଠାରୁ ଦୂରେଇ ରହିପାରିବା ଏବଂ ସବୁକିଛି ସରକାରଙ୍କ ଉପରେ ଛାଡ଼ିଲେ ହେବ ନାହିଁ। ସରକାର ସବୁ ପ୍ରକାର ପଦକ୍ଷେପ କରୁଛନ୍ତି, ଟିକାକରଣରେ ବି ଆମେ ସାମିଲ ହୋଇଛେ, ଟିକାକରଣ ବି ସରକାରଙ୍କ ପକ୍ଷରୁ ଆଗେଇ ଚାଲିଛି, କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।